ସମସ୍ୟା ସାର୍, ମୋର ହଜବେଣ୍ଡଙ୍କର ତାଙ୍କର ଡେଥ୍ ହେଲା ପରେ ମୋ ଝିଅ 14 ଦିନର ଥିଲା। ତ 14 ଦିନର ଝିଅକୁ ମୁଁ ଏବେ 14 ବର୍ଷ କଲିଣି। ବହୁତ ହଇରାଣ ହେଇକି ସଂଘର୍ଷ କରିକି, ମାନେ ଆଙ୍କର ଯେଉଁ ବ୍ୟବହାର ଯୋଗୁଁ ମୁଁ ମୋ ଭାଇ ଘରୁ ପଳେଇଥିଲି, ଯେହେତୁ ମୋ ବାପା ନାହାନ୍ତି। ତ ସେଇଠି ରହିଲା ପରେ ବି ତାଙ୍କର ବ୍ୟବହାର ଟିକେ ଭଲ ନଥିଲା। ମୁଁ ଆସିଲେ ବି ମୋତେ ଘରେ ପୁରାନ୍ତିନି। ତ ଏବେ ମୁଁ ଏଇଠି ମୁନିଗୁଡ଼ାରେ ରହିଛି। ତାଙ୍କୁ ଆସି କହିଲା ପରେ ସେ କହିଲେ, ତୁମେ ମୋ ଘରେ ରୁହନ, ଭଡ଼ାରେ ରୁହ। ଭଡ଼ାରେ ରହିସାରିଲା ପରେ ମୁଁ ତୁମର ସେଟଲମେଣ୍ଟ କରିବି। ତ ବର୍ଷେ ରହିଲା ପରେ ଏବେ ନା ତାଙ୍କେ ମୋତେ ଥ୍ରେଟନିଂ ଉପରେ ଥ୍ରେଟନିଂ, ଲୋକଙ୍କର ମାନେ ମୋତେ ମିସବିହେଭ୍ କରିବାରେ ଲାଗିଛନ୍ତି। ତ ମୁଁ ଏବେ କ'ଣ କରିବି? ଏବେ ରିସେଣ୍ଟଲି ମୋତେ କରିଛନ୍ତି। ଆଉ ପୋଲିସର ପ୍ରଶାସନର ସାହାଯ୍ୟ ନେଲା ପରେ ବି ସେଇଠି ବି ମୋତେ କିଛି ନ୍ୟାୟ ମିଳିପାରିଲାନି। ବର୍ତ୍ତମାନ ମୁଁ ଏବେ କାଲିଠୁ ସାର୍ ନ ଖାଇ ନ ପିଇକି ମୁଁ ମୋର ଇଏ ତାଙ୍କର ଘରେ ତ ତାଲା ଦେଇ ଦେଇଛନ୍ତି, ମୁଁ ବାହାରେ ବସିଛି। ମୁଁ ଘରେ ବୋହୂର ଅଧିକାର ଦରକାର, ମୁଁ ଘରେ ରହିବା ପାଇଁ ଚାହୁଁଛି। ଯେହେତୁ କି ଝିଅ ଏବେ 14 ବର୍ଷ ହେଲାଣି, ବଢ଼ିଲା ଝିଅକୁ ମୁଁ କେଉଁଠି ଛାଡ଼ିକି ରହିବି? ତ ମୋତେ ଘରେ ରହିବା ପାଇଁ ଦରକାର।
ବୋଉ ଆଜିକି 13 ବର୍ଷ ହେଲା ମୋ ଘରେ ନାହିଁ। ପୁଅ ମରିବାର 13 ବର୍ଷ ହେଲା। ଭେରି ବିଗିନିଂରେ କହିଲି, ରିମ୍ୟାରେଜ୍ କରେଇ ଦ, ତମ ପିଲା ଲୋକ, ବୟସ ଅଛି। ସିଏ ରିମ୍ୟାରେଜ୍ ପାଇଁ ମନା କଲେ। ହଉ, ଘରେ ରୁହ। ନାଇଁ, ମୁଁ ଘରେ ରହିବିନି। କେଉଁଠି ରହିବ? ନା, ମା ଘରେ ରହିବି। ହଉ, ମା ଘରେ ରୁହ। ମୁଁ ମାସିକ ଭାତିଆ 3000ରୁ ଅଧିକ କେତେ କେତେ ଦେଇଛି, 7 ମାସ ଦେଲି। ତାପରେ ସିଏ ଲାଞ୍ଜିଗଡ଼ରେ ଗୋଟେ କେସ୍ କରିଦେଲେ। କେସ୍ରେ ଛିଡ଼ିଲା, ଚାରି ଭାଗରୁ ଭାଗେ ବୋଉ ପିଲାକୁ ଦବ। ଲୋକ ଉପସ୍ଥିତିରେ ଛିଡ଼ିଲା, ଚାରି ଭାଗରୁ ଭାଗେ ନେବେ ବୋଲି ଲିଷ୍ଟ ହେଇଗଲା। ତା ବାସି ଦିନ ଆସିକିରି ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ 54 ନେଇଗଲେ। IIC ଲାଞ୍ଜିଗଡ଼ର କହିଲେ, ଆର୍ କେ ଦେଉରୀ, ବୁଢ଼ୀର ଭାଗଟା ଦେଇଦିଅ 80,000। ସିଏ ମନା କଲା। ତାପରେ ମୁନିଗୁଡ଼ା ଥାନାରେ ସୁଜ୍ଞାନୀ ସାହୁ IIC ଉପସ୍ଥିତିରେ ଆମର ଆଡ଼ଭୋକେଟ୍ ପି କେ ପାଢ଼ୀ, ତାପରେ ରିଟାୟାର୍ଡ଼ ଟିଚର ବ୍ରହ୍ମାନନ୍ଦ ଆଚାରୀ, ତାଙ୍କେ ଭାଇ ଭଉଣୀ, ମୋର ବୋଉ ପିଲା ଆଉ ତା'ର ଭାଇ ଉପସ୍ଥିତିରେ ନିଷ୍ପତ୍ତି ହେଲା ଯେ ଚାରି ଭାଗ କରିଦେଲେ ମୋର ସମ୍ପତ୍ତିଟାକୁ 60 ଲକ୍ଷରୁ 15 ଲକ୍ଷ ପଡ଼ିଲା। ସିଏ ହଁ ନେବି ବୋଲି କହିଲା, ମୁଁ ଆଇବି, ଫୋନ୍ କରିବି ବୋଲି କହିଲା। ଆଜି ଯାଏଁ ଆସିନି। ସୁଜ୍ଞାନୀ ମ୍ୟାଡ଼ାମ୍ ପଳେଇଲେନି, ଆଜି ଯାଏଁ ଆସିଲାନି। ହେଇଠି ଏବେ ଗତକାଲି ଆସିଛି, ମୁଁ ଏଇ ଘରେ ରହିବି ବୋଲି। ହେଲେ ଲାଞ୍ଜିଗଡ଼ ଥାନାରେ କହିଛି, ଇଏ ମଦୁଆଟା ଆଜ୍ଞା, ଜୁଆଡ଼ିଟା ଆଜ୍ଞା, ଆକୁ ଏତିକିରେ ଛାଡ଼ିବି କି ଆଜ୍ଞା? ତଳ ଦିନେ ମୁଁ ଯାଚି ହେଉଥାଇ ମୋ ଘରେ ରହ ବୋଲି। ଲାଞ୍ଜିଗଡ଼ରେ ବି ମୁଁ ଯାଚି ହେଲି, ନାଇଁ, ମୋ ଘରେ ଏକା ରୁହ ବୋଲି। ନାଇଁ, ମୁଁ ସେ ଘରେ ରହିବିନି, ମୋତେ ଭାଗ ଦେଇଦିଅ। କାଲି ଘଣ୍ଟେକୁ ଆସିଛି, ମୁଁ ଏଇ ଘରେ ରହିବି ନନା। ନାଇଁ, ତମେ ଏଇ ଘରେ ଆଉ ରହିପାରିବନି। ଯେଉଁଦିନ ମୁଁ ଯାଚି ହେଉଥିଲି ରୁହ ବୋଲି, ମୋତେ ଏଇ 13 ବର୍ଷରେ ଯେତିକି ଟର୍ଚର କରିଛ, ମୋର ମନରୁ ଲିଭୁନି। ତମକୁ ରଖିଲେ ମୋର ବହୁତ ବିପଦ ଅଛି। ତମର ମୁଖା ଖୋଲି ଯାଇଛି, ତମକୁ ମୁଁ ପୁରା ଚିହ୍ନିଦେଲି ଏଇ 13 ବର୍ଷରେ। ତମକୁ ରଖିବା ମାନେ ମୋ ଘରେ ଗୋଟେ ବିଷଧର ସର୍ପକୁ ପୋଷିବା ନ୍ୟାୟ। ମୁଁ ଏବେ ବି ଚାହୁଁଛି ସିଏ ଭାଗ ଦେଇଦେବି, ତାଙ୍କର ଭାଗ ଦେଇଦେବି, କିନ୍ତୁ ଏ ଘରେ ତାଙ୍କୁ ସ୍ଥାନ ଦେବି। କୋର୍ଟର ଅର୍ଡ଼ର ଦେଇଦେବ ଏନି ମାଜିଷ୍ଟ୍ରେଟ୍ ଆର୍ ଜଜ୍, ସେ କୋର୍ଟରୁ ଅର୍ଡ଼ର ଆଣନ୍ତୁ ଯେ ସେ ଅର୍ଡ଼ରଟା ଦେଖିଦେଲେ ମଧ୍ୟ ମୁଁ ଘରେ ସ୍ଥାନ ଦେଇଦେବି। ତାଙ୍କେ ମୋର ସମ୍ପତ୍ତି ଯାହା ଅଛି ଭାଗ ଗୋଟେ ନେଇଯାଆନ୍ତୁ। ମୁଁ ଏଇ ଯେତେବେଳେ ଯେଉଁ ମୁହୂର୍ତ୍ତରେ ସିଏ ଚାହିଁବେ, ମୁଁ ସେଇ ମୁହୂର୍ତ୍ତରେ ଦେଇଦେବା ପାଇଁ ପ୍ରସ୍ତୁତ ଅଛି। ଆପଣମାନେ ସାକ୍ଷୀ ଅଛନ୍ତି।